ଶ୍ରମବୀର କ'ଣ କରୁଛନ୍ତି, କ'ଣ ତାଙ୍କର ଭାବନା ରହିଛି? ଏ ତ ସାମୟିକ ପାଇଁ ସେମାନେ ପରିବାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆଗକୁ କେଉଁ ରାସ୍ତା ଦେଇ ସେମାନେ ଯିବେ? ଟନେଲ ସହିତ କାମ କରିବେ ନା ଟନେଲ ଛାଡ଼ି ଘରେ ରହି କାମ କରିବେ? ଅଧିକ ଆଲୋଚନା କରିବା। ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ ଏବଂ ବାସୁଦେବ ପାତ୍ର ବାଙ୍ଗିରିପୋଷି ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବାସୁଦେବ, କେମିତି ଦେଖୁଛନ୍ତି ଶ୍ରମବୀର, ଶ୍ରମ ଭାଇ ଏବେ କ'ଣ ଭାବୁଛନ୍ତି? ଇଏ ତ ସାମୟିକ କାମ, ଘର ଲୋକଙ୍କୁ ସାହାଯ୍ୟ କରିବା, କିନ୍ତୁ ଆଗକୁ ରୋଜଗାର କରିବା, ପରିବାର ଚଳାଇବା, ଇଏ ଟନେଲ ସହିତ ଯିବେ, ଟନେଲ କାମ କରିବେ ନା ଘରେ ରହିକି କାମରେ ସହଯୋଗ କରିବେ ପରିବାର ଲୋକଙ୍କୁ? କ'ଣ ଭାବୁଛନ୍ତି ସେମାନେ ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟଜନ, ଯେଉଁ ଘଟଣା ବା ଯେଉଁ ଦୁର୍ଘଟଣା ସେମାନେ ଘଟିକି ଆସିଛନ୍ତି ବର୍ତ୍ତମାନ ଗାଁକୁ ଦେଖିବା ପାଇଁ ଗଲେ ତାଙ୍କ ପରିବାର ସବୁଠୁ ବଡ଼ କଥା ହେଲା।
ଛୁଆ ପିଲା ରହିଛନ୍ତି, ତାଙ୍କର ପତ୍ନୀ ରହିଛନ୍ତି, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଆଜି ମଧ୍ୟ ଭୟ, ଆଶଙ୍କା ଏବଂ ସେମାନେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ଆମ ପୁଅ ଜୀବିତ ଭାବରେ ଆମ ପାଖକୁ ଆଜି ପହଞ୍ଚିଛି। ଏବଂ ତାପରେ ଯଦି ଦେଖିବା, ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ମଧ୍ୟ କିଛି ମାତ୍ରାରେ ସୁସ୍ଥ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମାନେ ତାଙ୍କ ପରିବାର ଲୋକ କହିବା କଥା ହେଲା, ଆଗରୁ ଯୋଉ ଭଳିଆ ସେମାନେ ପରିବାର ସହିତ ମିଶୁଥିଲେ, ମିଳାମିଶା କରୁଥିଲେ, ସାଙ୍ଗସାଥି ସହିତ ମିଳାମିଶା କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ତାଙ୍କ ଭାବରେ ସମ୍ପୂର୍ଣ୍ଣ ଭାବରେ ଜଣେ ସାଧାରଣ ମଣିଷ ଭାବରେ ତାଙ୍କର ବ୍ୟବହାର ମଧ୍ୟ କିଛି ପରିବର୍ତ୍ତନ ହେଇଛି। ତ ଆଗାମୀ ଦିନରେ ଯଦି ଦେଖାଯାଏ, ତାହେଲେ ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଲା, ଦେଖନ୍ତୁ ଭାଇ, ସିଧାସଳଖ କଥା ହେଲା, ଯୋଉ ପରିବାର ରହିଛନ୍ତି, ପରିବାରର ସେମାନେ ଜଣେ ଜଣେ ସଦସ୍ୟ ଯୋଉମାନେ କି ତାଙ୍କ ରୋଜଗାର କ୍ଷମ। ତାପରେ ଦେଖିବା ପାଇଁ ଯଦି ସେମାନେ ଯଦି ରୋଜଗାର ନ କରୁଛନ୍ତି, ତାହେଲେ ତାଙ୍କ ପରିବାର ଚଳିବ କେମିତି? ଏବଂ ଯୋଉ ବର୍ତ୍ତମାନ ଯୁଗରେ ଯୋଉ ପ୍ରକାର ଜିନିଷପତ୍ର ରେଟ୍ ମଧ୍ୟ ବଢିଲାଣି, ସେଇ ହିସାବରେ ଯଦି ଆମେ ପାରିଶ୍ରମିକ କିଛି ନ ପାଉଛୁ, ତେବେ ଏଠି ରହିକି ଆମେ କରିବୁ କଣ? ଆମେ ପରିବାର ପୋଷଣ କେମିତି କରିବୁ? ତାଙ୍କ ପାଇଁ ସବୁଠୁ ଗୋଟେ ବଡ ପ୍ରଶ୍ନବାଚୀ ଥିଲା।
ଓକେ, ଏବଂ ସେଇ 17 ଦିନର ସେଇ ଯେଉଁ ସଂଘର୍ଷକୁ ସେମାନେ ଭୁଲି ନଥିବେ, କେବେ ବି ଭୁଲି ପାରିବେ ନାହିଁ, କିନ୍ତୁ ତାକୁ ଛାଡ଼ିକି ସେମାନେ କ'ଣ ଭାବୁଛନ୍ତି? ପରିବାର ଲୋକେ, ତାଙ୍କର ଯେଉଁମାନେ ସମ୍ପର୍କୀୟ, ପରିବାରଜନ, ପ୍ରିୟଜନ, ସେମାନେ କ'ଣ କହୁଛନ୍ତି? ଟନେଲକୁ ନେଇକି ତାଙ୍କର ସେ ରୋଜଗାର ଗୋଟେ ମାଧ୍ୟମ ହେବ କି ନା ଟନେଲକୁ ସେମାନେ ବାଇ ବାଇ କରିଦେଇଛନ୍ତି, ଏବେ ଯାହା କରିବେ ଘରେ କରିବେ, ଘର ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ, ପରିବାର ପ୍ରତିପୋଷଣ କରିବେ?
ବର୍ତ୍ତମାନ ମଧ୍ୟ ସେମାନେ ଚାହୁଁଛନ୍ତି ଯଦି ରାଜ୍ୟ ସରକାରଙ୍କ ତରଫରୁ, ତାଙ୍କ ପାଖରେ ସେଠି ସକ୍ଷମ ବି ନାହିଁ ଯେ ନିଜେ କିଛି କରିପାରିବେ, ଯାହା କିଛି ସାହାଯ୍ୟ ମିଳିଛି ତାହା ମଧ୍ୟ ଯୋଉ 5 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ, କମ୍ପାନୀ ପକ୍ଷରୁ 2 ଲକ୍ଷ ଏବଂ ଯୋଉ ଉତ୍ତରାଞ୍ଚଳ ଯୋଉ ସରକାର ରହିଛନ୍ତି ତାଙ୍କ ପାଖରୁ ଲକ୍ଷ ଟଙ୍କା ମିଳିଥିଲା, ସେଇଟା ହିଁ ତାଙ୍କର ପୁଞ୍ଜି ବର୍ତ୍ତମାନ। ତେବେ ଆଗାମୀ ଦିନରେ ଆମେ ବିଡିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ବିଡିଓ ମଧ୍ୟ ତାଙ୍କ ଘରକୁ ଆସିଥିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଯଦି ଘରେ ରହିକି ଏଠି କିଛି କରିବା ପାଇଁ ଚାହିଁବେ, ତାହେଲେ ରାଜ୍ୟ ସରକାର ହଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ରାଜି ଅଛନ୍ତି।
ଓକେ, ଏସ୍ କେ ସଦାମ ମଧ୍ୟ ଆମ ସହିତ ଅଛନ୍ତି। ଏସ୍ କେ ସଦାମ, ଶ୍ରମ ଭାଇଙ୍କ କ'ଣ ପ୍ରତିକ୍ରିୟା ମିଳିପାରୁଛି? ସେମାନଙ୍କର ଭାବନା ବା ଚିନ୍ତାଧାରା ବର୍ତ୍ତମାନ କ'ଣ? 17 ଦିନର ସେ ସଂଘର୍ଷକୁ ହୁଏତ ସେମାନେ ଭୁଲି ନଥିବେ, କିନ୍ତୁ ତାକୁ ଛାଡ଼ିକି ରୋଜଗାରର ଗୋଟେ ମାଧ୍ୟମ ଖୋଜିବାକୁ ପଡ଼ିବ। ସେଇ ଟନେଲ ସହିତ ଯିବେ, ଟନେଲ ସହିତ କାମ କରିବେ ନା ଆଉ କିଛି ବିଚାରଧାରା ସେମାନେ କରୁଛନ୍ତି? ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଠି ଭାବରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ପ୍ରତିଟି ଖବର ଯେତେବେଳେ ସେମାନେ ଟନେଲ ଭିତରେ ଥିଲେ, ତାଙ୍କ ପରିବାର ସହିତ ମିଶୁଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଆଜି ଯେତେବେଳେ ସେ ପୁଅ ତାଙ୍କ ପାଖକୁ ଫେରିଛି ଏବଂ ତାଙ୍କ ପାଖରେ ପୁଅକୁ ପାଖରେ ପାଇଛନ୍ତି, ତେଣୁ ସମସ୍ତେ ତାଙ୍କର ଭିତରେ ଯେଉଁ ସଂଘର୍ଷ ଯେଉଁ ଥିଲା, 17 ଦିନର ଯେଉଁ ସଂଘର୍ଷ, ଅନ୍ଧାର ଭିତରେ, ଅନ୍ଧାର ଟନେଲ ଭିତରେ ଯେଉଁ ଜୁଝୁଥିଲେ ଜୀବନ ପାଇଁ, ଏବଂ ଯେତେବେଳେ ତାଙ୍କ ପୁଅ ଘରକୁ ଫେରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ବାପା, ତାଙ୍କ ପରିବାର, ମା ସମସ୍ତେ ବର୍ତ୍ତମାନ ଏକମତ ଅଛନ୍ତି ଯେ ପୁଅକୁ ଆଉ ବାହାରକୁ ଛାଡ଼ିବା ନାହିଁ। ଏବଂ ପୁଅ ମଧ୍ୟ ଭୟଭୀତ, ଯେହେତୁ ଟନେଲ ଭିତରେ ସେ ଥିଲେ, ଅନିଶ୍ଚିତ ଭିତରେ ଥିଲେ, କ'ଣ ହେବ କ'ଣ ନା, ଆମେ ବାହାରି ପାରିବା କି ନାହିଁ ବା କ'ଣ ପଦକ୍ଷେପ ନିଆଯାଉଛି, କ'ଣ ହେବ। ତେଣୁ ସେ ମଧ୍ୟ ବର୍ତ୍ତମାନ ସେ ଟନେଲ କାମକୁ ଏଡ଼ାଇ ଦେଇଛନ୍ତି ଯେ ଆଉ ଜୀବନରେ କେବେ ଟନେଲ କାମ ପାଇଁ ହାତ ବଢ଼େଇବି ନାହିଁ, ଟନେଲ କାମ ପାଇଁ ଯିବି ନାହିଁ। ଏବଂ ଯେହେତୁ ଇଏ ହେଉଛି ଗରିବ ପରିବାର, ଭୂମିହୀନ ପରିବାର, ଏବଂ ସେମାନେ ମଧ୍ୟ ପୁଅକୁ କେବଳ ଟନେଲ କାମ ତ ଦୂରର କଥା କହୁଛନ୍ତି, ଅନ୍ୟ ରାଜ୍ୟକୁ ବି ଛାଡ଼ିବାକୁ, ବାହାରକୁ ଛାଡ଼ିବା ପାଇଁ, ଦୂର ଏରିଆକୁ, ଦୂର ଅଞ୍ଚଳକୁ ଛାଡ଼ିବା ପାଇଁ ସେମାନେ ରାଜି ନାହାନ୍ତି। ଏବଂ ସେମାନଙ୍କର ବର୍ତ୍ତମାନ ଯେହେତୁ ସେ ପୁଅ 20 ବର୍ଷର ପୁଅ, ପରିବାର କେମିତି ଚଳିବ ତାଙ୍କ ଉପରେ ମଧ୍ୟ ଏକ ପ୍ରକାର ଚାପ ରହୁଛି ଯେ ଭଉଣୀ ରହିଛନ୍ତି ଏବଂ ଏକ ସାନ ଭାଇ ରହିଛି, ତାଙ୍କୁ କେମିତି ତାଙ୍କର ଭବିଷ୍ୟତ କଥାକୁ ଚିନ୍ତା କରିବା ଏବଂ ପରିବାର ପୋଷଣ, ଯେହେତୁ ଭୂମିହୀନ ଲୋକ,
ୟାରି ଭିତରେ ରାଜ୍ୟ ସରକାର ଯାହା ଆର୍ଥିକ ସହାୟତା ଦେଇଛନ୍ତି, ଓଡ଼ିଶା ସରକାର, ସେପଟେ ଉତ୍ତରାଖଣ୍ଡ ସରକାର ମଧ୍ୟ ଆର୍ଥିକ ସହାୟତା ଦେଇଛନ୍ତି, ତାକୁ କେମିତି ଗୋଟେ ପୁଞ୍ଜି କରି ସେଇ ମାଧ୍ୟମରେ କେମିତି ଗୋଟେ ବ୍ୟବସାୟ ପ୍ରତିଷ୍ଠାନ କରିବା ବା ଛୋଟମୋଟ କାମ କରିବା, ତାକୁ ନେଇକି ସେମିତି କିଛି ଭାବୁଛନ୍ତି କି ଯେ ଆଉ ଆମେ ଟନେଲ କାମକୁ ଯିବୁନି, ଟନେଲରେ ଗଲୁ ସେଠି ଜୀବନ ସହିତ ସଂଘର୍ଷ, ସେ 17 ଦିନର ସଂଘର୍ଷକୁ ସେମାନେ କେବେ ତ ଭୁଲି ପାରିବେନି, କିନ୍ତୁ ତାକୁ ଛାଡ଼ିବାକୁ ହେବ, ରୋଜଗାରର ମାଧ୍ୟମ ବାଛିବାକୁ ହେବ?
ରୋଜଗାର ମାଧ୍ୟମ ପାଇଁ ବର୍ତ୍ତମାନ ସେ ବାପାଙ୍କ ଚାଷ କାମରେ ଲାଗିଛନ୍ତି ଏବଂ ବର୍ତ୍ତମାନ ଯେହେତୁ ସେ ବାହାରକୁ ଆଉ ଯିବେନି ଏବଂ ଏକ ଆଶା ରଖିଛନ୍ତି, ଯଦି ସରକାର, ସ୍ଥାନୀୟ ପ୍ରଶାସନ ବା ସରକାର ପକ୍ଷରୁ ଆଉ କିଛି ସାହାଯ୍ୟ ସହଯୋଗ ମିଳେ ବା କାମ ଯୋଗାଇ ଦିଆହେଲା ତାହେଲେ କରିବେ, ନଚେତ୍ ଘରେ ହିଁ କୌଣସି ଗୋଟେ ସେ ତାଙ୍କ ପୁଞ୍ଜିକୁ ଆଧାର କରି ଏଇ ଅଞ୍ଚଳ ଭିତରେ ନିଜ ଗାଁ ପାଖରେ ରହିକି କିଛି ଗୋଟେ କାମ ଧନ୍ଦା କରିବେ ଏବଂ ପରିବାର ପ୍ରତିପୋଷଣ ପାଇଁ ସେହି ଏକ ମାଧ୍ୟମ ହେବ ବୋଲି ତାଙ୍କର ମନସ୍ଥ କରିଛନ୍ତି। ଏବଂ ସେଥିପାଇଁ ସେ ଘରେ ରହିକିରି ସେ ପରିବାର ଲୋକଙ୍କ କାମରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ସେ ଗାଁରେ ହିଁ ଅଛନ୍ତି। କୌଣସି ପ୍ରକାର ସେ ଆଉ ଯୋଗାଯୋଗରେ ନାହାନ୍ତି। ସେ ଉତ୍ତରାଖଣ୍ଡର ସେଠାକୁ ଯିବା ପାଇଁ ବି ସେ ମନା କରିଦେଇଛନ୍ତି ଏବଂ ତାଙ୍କୁ ଯେଉଁ ବାହାରୁ ଯେଉଁ ତାଙ୍କର ଯେଉଁ ସମ୍ପର୍କୀୟ ମାନେ ଥିଲେ ବା ଯେଉଁମାନେ ତାଙ୍କୁ ନେଇକି ଯାଇଥିଲେ, ତାଙ୍କ ଫୋନ୍ ଆସିଥିଲା ପରେ ତ ସେ କହିଦେଇଛନ୍ତି ଆଉ ଯିବ ନାହିଁ ବୋଲିକରି। ତେଣୁ ସେ ବର୍ତ୍ତମାନ ଏକ ଗୋଟେ ହିଁ ବାଟ ସେ ଦେଖି ଚାହିଁଛନ୍ତି ଯେ ସରକାର ଯଦି ତାଙ୍କୁ କୌଣସି କାମ ଯୋଗାଇ ଦିଏ ନିଜ ଅଞ୍ଚଳରେ, ତାହେଲେ ସେୟା କରିବେ, ନଚେତ୍ ସେ ନିଜ ଅଞ୍ଚଳରେ ହିଁ କିଛି ଗୋଟେ କାମ ଧନ୍ଦା ସେ ନିଜ ପୁଞ୍ଜିକୁ ଆଧାର କରି।
ବାସୁଦେବ, ଧୀରେନ ନାୟକ ଏବଂ ବିଶ୍ୱେଶ୍ୱର ନାୟକ ଏବେ କ'ଣ ସେଇ ସ୍ଥିତିକୁ ଆସିଗଲେଣି କି, ଗୋଟେ ରିଲାକ୍ସ ସ୍ଥିତିକୁ ଆସିଗଲେଣି କି, ନା ସେ 17 ଦିନର ସଂଘର୍ଷକୁ ଏବେ ବି ସେମାନେ ଭୁଲି ପାରୁନାହାନ୍ତି?
ଦେଖନ୍ତୁ, ସେମାନେ ବର୍ତ୍ତମାନ ମଧ୍ୟ ଦେଖିବା ପାଇଁ ଗୋଟେ ପ୍ରକାର ସେମାନେ ସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ପରିବାର ସହିତ ମିଶୁଛନ୍ତି। ବିଲ ବାଡି ଯାହା ବି ଅଳ୍ପ ସ୍ୱଳ୍ପ ଜମି ବାଡି ରହିଛି, ସେଥିରେ ସେମାନେ କାମ ମଧ୍ୟ କରୁଛନ୍ତି ଏବଂ ବିଲରେ ଧାନ କଟା କୁହନ୍ତୁ କିମ୍ବା ଅଲଗା ଯେକୌଣସି ଇଏରେ ସେମାନେ ବର୍ତ୍ତମାନ ମଧ୍ୟ ନିଜକୁ ସେଥିରେ ନିଜକୁ ଗୋଟେ ପ୍ରକାର ମିଶେଇ ଚାଲିଛନ୍ତି। ଏବଂ ଗୋଟେ ପ୍ରକାର ତାଙ୍କ ମଧ୍ୟରେ ମଧ୍ୟ ମନରେ ଚିନ୍ତା, ଧୀରେନଙ୍କର କହିବା କଥା ହେଲା, ଭାଇ ଘରେ ପରିବାର ମା ଚାହୁଁନାହାନ୍ତି ବା ପତ୍ନୀ ବା ଛୁଆମାନେ
ଏସ୍ କେ ସଦାମ, ଲାଷ୍ଟ ରିଆକ୍ସନ ଆପଣଙ୍କଠାରୁ ନେବାକୁ ଚାହିଁବୁ। ଏବେ ଆଉ କିଛି ବିକଳ୍ପ ନା ଘରେ ରହି କାମ କରିବୁ, ଆଉ କିଛି ବିକଳ୍ପ ନାହିଁ?
ଦେଖନ୍ତୁ, ସେମାନେ ଏକ ପ୍ରକାର ଯୋଜନା କରିସାରିଛନ୍ତି ଯେ ପୁଅକୁ ବି ବାହାରକୁ ଛାଡ଼ିବାନି ଏବଂ ସେ ମଧ୍ୟ ନିଜେ ମନସ୍ଥ କରିସାରିଛି ଯେ ମୁଁ ବି ଆଉ ସେ ଟନେଲ କାର୍ଯ୍ୟକୁ ଯିବିନି ବା ଯାଇକି।
ଓକେ, ଅନେକ ଅନେକ ଧନ୍ୟବାଦ ବାସୁଦେବ ପାତ୍ର, ବାଙ୍ଗିରିପୋଷି ରିପୋର୍ଟର ଏବଂ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ ଯୋଡ଼ି ହୋଇଥିଲେ। ଶ୍ରମବୀରଙ୍କ ଆଗକୁ କ'ଣ ବିଚାରଧାରା ରହିଛି, କ'ଣ ସେମାନେ ଚିନ୍ତା କରୁଛନ୍ତି, ସେ ବାବଦରେ ଆମକୁ ବିସ୍ତୃତ ସହିତ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।